ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ଜଳ ଜୀବନ ମିଶନ ଯୋଜନାରେ ରାଜ୍ୟର ଢେଙ୍କାନାଳ ଜିଲ୍ଲାର ଦୁଇ ଗୋଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଇପିସି ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ ଦ୍ୱାରା ଜିଲ୍ଲାର ଗଁଦିଆ ବ୍ଲକ ଅଧୀନରେ ଥିବା 29 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 166 ଗ୍ରାମର ପ୍ରାୟ 1,52,021 ଜଣ ଲୋକ, ସଦର ବ୍ଲକ ଅଧୀନରେ ଥିବା 12 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 40ଟି ଗ୍ରାମର ପ୍ରାୟ 39,125 ଜଣ ଲୋକ, ଭୁବନ ବ୍ଲକ ଅଧୀନରେ ଥିବା 18 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 107ଟି ଗ୍ରାମର ପ୍ରାୟ 1,02,087 ଜଣ ଲୋକ ଓ କାମାକ୍ଷାନଗର ବ୍ଲକ ଅଧୀନରେ ଥିବା 10 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 48 ଗ୍ରାମର ପ୍ରାୟ 43,261 ଜଣ ଲୋକ ଉପକୃତ ହୋଇପାରିବେ। ଏହି ଯୋଜନା କାର୍ଯ୍ୟକାରୀ ହେବା ଫଳରେ ଲୋକମାନଙ୍କ ମଧ୍ୟରେ ଜଳର ଅଭାବ ଦେଖାଯିବନି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲ। ତେବେ ଏନେଇ ଆଜି ଢେଙ୍କାନାଳ ଟାଉନ୍ ହଲ୍ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଥିଲା।
ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ www.news24odia.com। ଆମକୁ ୟୁଟ୍ୟୁବ୍, ଟ୍ୱିଟର, ଫେସବୁକ୍ରେ ଫଲୋ ମଧ୍ୟ କରିପାରିବେ। ରହୁଛୁ, ନମସ୍କାର।